ଆସୁଛି ପରବ। ଦମନ ପରେ ଏବେ ସୁପରହିଟ୍ ହେବାକୁ ଯାଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ସିନେମା ପରବ। ଡିସେମ୍ବର 20ରେ ରିଲିଜ୍ ହେବାକୁ ଥିବା ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀଙ୍କୁ ଦେଖିବାକୁ ମିଳିବ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ସୀମା ବିବାଦକୁ ନେଇ ଘଟିଥିବା ଘଟଣାକୁ ନେଇ ଆଧାରିତ ଏହି ସିନେମା ପରବ। ଏହି ସିନେମାରେ ଲିଡ୍ କାଷ୍ଟରେ ଅଛନ୍ତି ଆପଣଙ୍କ ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତାଙ୍କ ଅପୋଜିଟ୍ରେ ଅଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ।
ନାଇଁ, ଇସ୍ୟୁ କିଛି ନାହିଁ ଏଥିରେ। ଯେଉଁ ପ୍ରକାରର ଆମେ ସବୁବେଳେ ଭାବୁ ଯେ ଗୋଟେ ସୀମାରେଖା ଆମେ ଟାଣିଦେଲେ ଆମେ ଅଲଗା ହେଇଗଲେ, ସେଇଟା କେବେ ବି ସମ୍ଭବ ନୁହେଁ। ଆଉ ତାଠୁ ବଡ଼ ଉଦାହରଣ ଯଦି କୁହାଯିବ ଗଜପତି ଜିଲ୍ଲାକୁ ହିଁ, ଆଉ କେଉଁ ଜାଗାରେ ଆମେ ସେ ଉଦାହରଣ ପାଇବା ଏଇ ଜାଗାରେ? ତେଣୁକରି ସେଇଥିପାଇଁ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ନିର୍ଦ୍ଦେଶକ ଚିନ୍ତା କଲେ ବା ପ୍ରଯୋଜକ ଚିନ୍ତା କଲେ ଯେ କେଉଁଠି ସିନେମାଟି କରାଯିବ, ସେତେବେଳେ ପ୍ରଥମ କରିକି ଆସିଥିଲା ସମସ୍ତଙ୍କ ମୁଣ୍ଡରେ ଯେ ନାଇଁ, ଏଇଟାକୁ ଗଜପତି ଜିଲ୍ଲାରେ ହିଁ କରିବା ଆଉ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ହିଁ ଏଇଟା କରାଯିବ କହିକି। ତେଣୁକରି ଆମେ ସେଇ ପରିପ୍ରେକ୍ଷୀରେ ଆସିକି ପହଞ୍ଚିଥିଲୁ ପାରଳାଖେମୁଣ୍ଡିରେ। ଆଉ ଆସିବା ପରେ ପ୍ରଶାସନ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଆଉ ଯେଉଁମାନେ କଳାକାର ବି ଅଛନ୍ତି, ପ୍ରତ୍ୟେକ ଲୋକଙ୍କର ବହୁତ ବହୁତ ସହଯୋଗ, ଭଲ ପାଇବା, ଆଶୀର୍ବାଦରେ ଏ ସିନେମାଟି ବହୁତ ଭଲ ଭାବରେ ବି ସରିଲା ଆଉ ବହୁତ ସୁନ୍ଦର ସିନେମାଟି ବି ତିଆରି ହେଇପାରିଲା। ତେଣୁକରି ମୁଁ ଆଶା କରିବି ଇଏ ବି ସେମିତି ବହୁତ ଭଲ ସିନେମାଟେ ହଉ, ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହଉ, ଲୋକମାନେ ଭଲ ପାଆନ୍ତୁ। ଏଇଟା ଖାଲି ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ଅନ୍ୟ କିଛି ଭାଷାରେ ମଧ୍ୟ ଏ ସିନେମାଟି ଶୁଭମୁକ୍ତି କରିବ। ମୁଁ ଭାବୁଛି ଯେ ଓଡ଼ିଆ ସିନେମା ବାହାରକୁ ଯାଉ, ବାହାର ଲୋକ ଦେଖନ୍ତୁ, କିନ୍ତୁ ଭଲ ସିନେମା ଆସୁ ଏବଂ ଓଡ଼ିଆର ଯେଉଁ କଳା ସଂସ୍କୃତି ପରମ୍ପରାର ଯେଉଁ ଗୋଟେ ଐତିହ୍ୟ ରହିଛି ତାର ପ୍ରଚାର ଏବଂ ପ୍ରସାର। ସେଇଟା 20 ଡିସେମ୍ବରରେ ଆପଣମାନେ ଦେଖିବାକୁ ପାଇବେ। ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି, ମୋର ବିଶ୍ୱାସ ମଧ୍ୟ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ସେ ସିନେମା। ଧନ୍ୟବାଦ।
ସେଇଟା ତ ଆପଣ ଦେଖିଲେ କହିବେ, କାହିଁକିନା ଆପଣମାନେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆମେ ପ୍ରତ୍ୟେକଟି ସିନେମାରେ ଚେଷ୍ଟା କରୁ ଯେ ସବୁବେଳେ ଆମକୁ ଯେଉଁ ଚରିତ୍ର ଦିଆଯାଏ ସେ ଚରିତ୍ରକୁ କେତେ ମାତ୍ରାରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ଆପଣଙ୍କ ହୃଦୟରେ ସ୍ଥାନ ତିଆରି କରିବ ସେଇ ଚରିତ୍ରଟି। ସେଥିପାଇଁ ଅଶେଷ ଧନ୍ୟବାଦ। ପରବ ମାଟିର କଥା, ଆମ ଓଡ଼ିଶାର କଥା, ଆମ ପରମ୍ପରା, ଆମର କଲଚର, ଆମ ଇମୋସନ୍, କାହିଁକିନା ଓଡ଼ିଶା ମାଟିରେ ଜନ୍ମ ଆମେ, ଆଉ ଆମେ ଆମ ଇମୋସନକୁ ଛାଡ଼ିକି କେବେ ରହିପାରିବୁନି। ତ ପ୍ରତ୍ୟେକଟି କଳାକାର ଏଥିରେ ସମସ୍ତେ ଭଲ ଅଭିନୟ କରିଛନ୍ତି। ଆପଣ ତ ସିଦ୍ଧାନ୍ତ ସାର୍ ଆଉ ମୋର ପେୟାରିଂ କଥା କହିଲେ, ଆମକୁ ଛାଡ଼ିକିରି ବାକି ସମସ୍ତେ ସାଥୀ କଳାକାର ଯେଉଁମାନେ ସୂର୍ଯ୍ୟମୟୀ, ଦୀପନ୍ୱିତ, ଟିଲୁଦା, ଜୟନ୍ଦା, ପ୍ରଣବ, ଏଠି ଲୋକାଲ୍ ଆର୍ଟିଷ୍ଟ ଯେଉଁମାନେ ସମସ୍ତେ ଭଲ ଅଭିନୟ କରିଛନ୍ତି। ଆଣ୍ଡ ଧନ୍ୟବାଦ ଦେବି ଡିରେକ୍ଟର ଚିନ୍ମୟକୁ, ଯିଏ ଏତେ ୟଙ୍ଗ ଷ୍ଟେଜ୍ରେ ବି ଏଭଳିଆ ଗୋଟେ ଚଳଚ୍ଚିତ୍ରର କଳ୍ପନା କରିପାରିଲେ ଆଉ ସେ ଚଳଚ୍ଚିତ୍ରକୁ ତିଆରି କରିପାରିଲେ। ସମସ୍ତଙ୍କର ସହଯୋଗ ରହିଛି ପାରଳାଖେମୁଣ୍ଡି ମାଟିରେ। ଆମେ ସମସ୍ତଙ୍କ ପାଖରେ କୃତଜ୍ଞ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି। ବହୁତ ଇଚ୍ଛା ଥିଲା ଯେ ଗୋଟେ ଏତେ ଦିନ ଆମେ କାମ କରୁଛୁ, ସୋ ଆଉ କ'ଣ ନେକ୍ସଟ ଆମେ ନେଇକି ଆସିପାରିବୁ। ତ ପ୍ରଯୋଜନା କରିବା ପାଇଁ ବହୁତ ଆଗରୁ ମୁଣ୍ଡରେ ଥିଲା। ତ ଆମେ ଏମିତି ଡିସ୍କସନ୍ କଲୁ ଯେ କେମିତି ହେବ କ'ଣ ନାହିଁ, ଦୀପବାବୁଙ୍କ ସାଙ୍ଗେ କଥା ହେଲୁ। ସୋ ତାପରେ ଆମେ ସିନେମାଟିକୁ ଯେହେତୁ ଗୋଟେ ବହୁତ ଏଇଟା ମାନେ କାହାଣୀଟା ଏମିତି ଅଛି ଯେମିତିକି ଆମେ ତାକୁ ପରିଶ୍ରମ କରିଲୁ ତାରି ଉପରେ, ତ ସେଥିପାଇଁ ଆମେ ମିଶିକି ଚେଷ୍ଟା କଲୁ ସିନେମାଟି କରିବା। ଦେଖନ୍ତୁ, ଆପଣ ଟ୍ରେଲର ଆଉ ଟିଜର ଦେଖିକି ଟିକେ କନଫ୍ୟୁଜ୍ ଅଛନ୍ତି। ମୁଁ କହିବି ଯେ ଅପେକ୍ଷା କରନ୍ତୁ ସିନେମାକୁ। ସିନେମା ଯେତେବେଳେ ଦେଖିବେ ଆପଣ ଜାଣିପାରିବେ ଯେ ପରବରେ କ'ଣ ଅଛି। କିନ୍ତୁ ହଁ, ୟେସ୍, ଷ୍ଟାର୍ଟିଂ ଆଉ ଏଣ୍ଡିଂ ମିସ୍ କରିବେନି, ସେଇଟା ହେଉଛି ଆମର ୟୁନିକ୍ ପଏଣ୍ଟ, ତାକୁ ବିଲକୁଲ ମିସ୍ କରିବେନି। ଦର୍ଶକଙ୍କ ମନରେ ଯେଉଁ ଅପେକ୍ଷା ଅଛି, ସେ ଅପେକ୍ଷାର ଅନ୍ତ ଡିସେମ୍ବର 20ରେ ଘଟିବ। ଏତିକି କହିବି ଯେ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଏଇ ପର୍ଯ୍ୟନ୍ତ ରହିଆସିଛି ଟିଜର ଆଉ ଫର୍ଷ୍ଟ ଲୁକ୍କୁ ଆପଣମାନେ ଅପେକ୍ଷା କରନ୍ତୁ, ଟ୍ରେଲର ଆସିବ ଆଉ ରିଲିଜ୍କୁ ଅପେକ୍ଷା କରନ୍ତୁ। ଆପଣଙ୍କ ଅପେକ୍ଷାରେ ରହିଲୁ, ଆପଣମାନଙ୍କ ସାଙ୍ଗରେ ଆସିକି ସିନେମା ଦେଖିବୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ସହଯୋଗ ପାଇଁ।
ଏହି ସିନେମାରେ ଦୀପନ୍ୱିତ ଓ ସୂର୍ଯ୍ୟମୟୀଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତେବେ ଦମନ ପରେ ଆସିବାକୁ ଯାଉଛି ନୂଆ ଫିଲ୍ମ ପରବ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି Chinmay Das. JP Motion Pictures in association with Quality Soap Industries ବ୍ୟାନରରେ ସିନେମାଟି ତିଆରି ହୋଇଥିବା ବେଳେ ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ, କୋ ପ୍ରଡ୍ୟୁସର ଅଛନ୍ତି ଅନୁ ଚୌଧୁରୀ। ଏହି ସିନେମାରେ ଚୌଧୁରୀ ଜୟପ୍ରକାଶ ଓ ଗଜପତିରେ ମଞ୍ଚ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ।
ପାରଳାଖେମୁଣ୍ଡି ମୋତେ ସବୁବେଳେ ସପୋର୍ଟ କରିଛି। ମୁଁ ମୋର ଫିଲ୍ମ ମେକିଂ କ୍ୟାରିୟର ସବକନସିୟସ୍ ମାଇଣ୍ଡ ପାରଳାଖେମୁଣ୍ଡିରୁ ହିଁ ଶିଖିଛି। ପ୍ରଥମ କଥା ହେଉଛି, ନିଖୁଣ ଆଇଡ଼ିଆ ସମସ୍ତଙ୍କର ଆସିପାରିବ, ଖାଲି ଟିକେ ଚେଷ୍ଟା କରିବାର ଅଛି। ଆଉ ବାକି ରହିଲା ଦମନ ଟିମ୍, ଦୀପ ସାର୍ ଆଣ୍ଡ ଏଥିରେ କୋ ପ୍ରଡ୍ୟୁସର ଅଛନ୍ତି ଅନୁ ଚୌଧୁରୀ। ସେମାନେ ମୋ ହିସାବରେ ତ ସେମାନେ ବୋଲ୍ଡ ଷ୍ଟେପ୍ ନେବା ଜାଣିଛନ୍ତି।
କାରଣ ମୁଁ ଜାଣିଛି କି ମୁଁ ପ୍ରଡକ୍ସନକୁ କ'ଣ କ'ଣ ହଇରାଣ କରୁଛି। ମୁଁ ମୋର ମନମାନି ଦେଖେଇଛି, ମୋତେ ଏଇ କ୍ରିଉ ଦରକାର, ମୋ ବଜେଟ୍ ଏଇଆ ଦରକାର, ମୋର ଷ୍ଟୋରିରେ କିଏ ମୁଣ୍ଡ ଭର୍ତ୍ତି କରିବନି, ମୋର ଏକ୍ଜିକ୍ୟୁସନରେ କିଏ ମୁଣ୍ଡ ଭର୍ତ୍ତି କରିବନି। ଆଉ ସେମାନେ କେବେ କରିନାହାନ୍ତି। ସେଥିପାଇଁ ଗୋଟେ ଭଲ ସିନେମା ମେ ବି ବାହାରିବ। हर साधु का एक अतीत होता है। ତ ଠିକ୍ ଅଛି, ମାନେ ମୋ ଘର ପୁରୀ ଆକ୍ଚୁଆଲି। ଯଦି ସମୁଦ୍ରର ଜୁଆର ମୋତେ ଚଞ୍ଚଳ କରିଛି, ତ ଗଜପତିର ପାହାଡ଼ ମୋତେ ସ୍ଥିରତା ଶିଖେଇଛି। ଏଠୁ ମୁଁ ଫିଲ୍ମ ମେକିଂ ଶିଖିଛି, ଏଠୁ ମୁଁ ସ୍ଥିରତା ଶିଖିଛି, ବହୁତ ଜିନିଷ ଶିଖିଛି। ତ ସେଇ ଅନୁସାରେ ଏଇଟା ଫିଲ୍ମ ମେକିଂରେ ରିଫ୍ଲେକ୍ଟ ହେଉଛି, ଆଗକୁ ବି ହେବ।
ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ସିନେମାଟା, ବହୁତ ରିସର୍ଚ୍ଚ କରିବାକୁ ପଡ଼ୁଥିବ, ଯଦି ଇସ୍ୟୁ ବି ବହୁତ ରହୁଛି। କିନ୍ତୁ ସ୍କ୍ରିପ୍ଟିଂରେ କେତେ ଟାଇମ୍ ଲାଗିଥିବ?
ମୁଁ 2022 ଅଗଷ୍ଟ ମାସରେ ମୁଁ ଅନଲାଇନ୍ରେ ଶୁଣିଥିଲି। 2023 ଅକ୍ଟୋବରରେ ଆମେ ସୁଟ୍କୁ ଯାଇଥିଲୁ। ତ ଆପଣ ଜାଣିପାରୁଥିବେ କେତିକି ରିସର୍ଚ୍ଚ ହେଇଥିବ ସ୍କ୍ରିପ୍ଟ। ଦେଢ଼ ବର୍ଷ ଆମେ ସ୍କ୍ରିପ୍ଟ ଉପରେ କାମ କରିଥିଲୁ। ଦେନ୍ ଫିଲ୍ମ ଆଉଟପୁଟ୍ ବାହାରୁଛି ବର୍ଷ ପରେ। ତ ଆମେ ପୋଷ୍ଟରେ ବି ରିସର୍ଚ୍ଚ, ମାନେ R&D ଚାଲୁଛି, ମାନେ ବହୁତ ଜିନିଷ ଅଛି। ମୁଁ ସେଗୁଡ଼ାକ କହିପାରିବିନି, ମାନେ ମୁଁ ସେଟା କହିଲେ ବୋରିଂ ଲାଗିବ ଆକ୍ଚୁଆଲି ଲୋକମାନଙ୍କୁ। ସେଟା କହିବା କଥା ନୁହେଁ। ବାସ୍, ଭଲ ଚାଲିଛି। ଆଉ ପ୍ରଥମ କଥା, ଏଇଟା ସୁଟିଂ 95% ଗଜପତିରେ ହେଇଛି, 5% କଟକରେ ହେଇଛି। ଏଇଟା ଗଜପତିର ହିଁ ଷ୍ଟୋରି, ଗଜପତିର ହିଁ ଇମୋସନ୍, ଗଜପତିର ହିଁ କଥା, ଗଜପତିର ହିଁ ମେସେଜ ସେଇଟା। ତ ଏଠି ତ ମୁଁ ଚାହୁଁଥିଲି କି ଗଜପତିର ଷ୍ଟୋରି ମାନେ ଗଜପତି ଆର୍ଟିଷ୍ଟ ମୋତେ ଦରକାର, ମାନେ ତାଙ୍କର କଥା ମାନେ ସେମାନେ କହିବା ଦରକାର। ମୁଁ ଚେଷ୍ଟା କରିଛି ମୋ ତରଫରୁ ଯେତିକି ଆର୍ଟିଷ୍ଟ ହେଇପାରିବ। ଆମେ ବହୁତ ଷ୍ଟ୍ରଗଲରେ ଗତି କରୁଛୁ ଆମ ଇଣ୍ଡଷ୍ଟ୍ରି, ତା ଭିତରେ ବହୁତ ଅପ୍ ଆଣ୍ଡ ଡାଉନ୍ସ ଅଛି, ଇସ୍ୟୁଜ୍ ଅଛି। ତା ଭିତରେ ବି ଆମେ ଗଜପତିର ଆର୍ଟିଷ୍ଟ ଯିଏ ବି ଅଛନ୍ତି, ଗଜପତିର ଲୋକ, ଗଜପତିର ଆଟମୋସ୍ଫିୟର, ଆମ୍ବିଏନ୍ସ, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି।
ତେବେ ଗତ 17 ତାରିଖରେ ପାରଳାଖେମୁଣ୍ଡିରେ ରିଲିଜ୍ ହୋଇଛି ଫିଲ୍ମ ପରବର ଟିଜର, ଯାହାକୁ ଦର୍ଶକମାନେ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଆସନ୍ତା ଡିସେମ୍ବର 20ରେ ନିଶ୍ଚୟ ନିଜ ନିକଟସ୍ଥ ସିନେମା ହଲରେ ଦେଖିବେ ନୂଆ ଫିଲ୍ମ ପରବ।
ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ପରବର ସୁଟିଂ ଗଜପତିରେ ସୁଟିଂ ହେବାକୁ ଯାଉଛି, ଆଉ ସେଇଥିରେ ଖାସ କରିକି କିଛି ଲୋକାଲ ଆର୍ଟିଷ୍ଟକୁ ମଧ୍ୟ ସୁଯୋଗ ମିଳିଛି। ସେଇଥିରେ ଯେତେବେଳେ ମୋତେ ବି ସୁଯୋଗ ମିଳିଥିଲା, ମୁଁ ବହୁତ ଖୁସି ହେଇଥିଲି। ଆଉ ପରବ ସିନେମା ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କ ସହିତ ଗୋଟେ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା, ଆଉ ସେଇଥିରେ ମୁଁ ଆକ୍ଟିଂ କରିଥିଲି ଆଉ ବହୁତ ଖୁସି ଲାଗିଲା। ଆଉ ଆଗାମୀ ଦିନରେ ବି ଯେତେବେଳେ ଗୋଟେ ଫିଲ୍ମରେ ଲୋକାଲ ଆର୍ଟିଷ୍ଟମାନଙ୍କୁ ଗୋଟେ ଗୋଟେ ସୁଯୋଗ ମିଳୁଛି, ନିହାତି ଭାବେ କେଉଁଠି ନା କେଉଁଠି ସେମାନଙ୍କ ପାଇଁ ଭବିଷ୍ୟତରେ ଗୋଟେ ଆଗ୍ରହ ସୃଷ୍ଟି କରିବ।
ମନୋଜରେ ପଛେ ଗାଡ଼ି ଠିଆ ଯିବା ଯିବା।
ଆଜ୍ଞା, ମୋ ପରିଚୟଟା ଦେବେ।
ମୋ ନାଁ ହେଉଛି ପି ଗୋପୀ ରାଓ। ମୋ ନିଜ ଗାଁ ହେଉଛି ପାରଳାଖେମୁଣ୍ଡି। ମୁଁ ଗୋଟେ ଗଡ଼ରେଜ କାମର ୱାର୍କର।
ପରବର ଟ୍ରେଲର ଦେଖିଲେ, କେମିତି ଲାଗିଲା? ଆପଣ ଯାହା ଜାଣିବାକୁ ପାଇଲେ, ଆପଣ ଏଠିରେ ନିଜର ଅଭିନୟ ମଧ୍ୟ କରିଛନ୍ତି।
ଆଜ୍ଞା, ପରବର ଟ୍ରାଇଲର ମାନେ ଏତେ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇଛି, ମାନେ ଏମିତିଆ ଟ୍ରାଇଲର କେବେ ମୁଁ ଦେଖିନି ଆଜ୍ଞା। ମାନେ ଇଞ୍ଚ ମିଞ୍ଚୁ ତେଲୁଗୁ ପିକ୍ଚର ପରି ଟ୍ରାଇଲର ହେଇଛି। ମାନେ ଓଡ଼ିଆ ମାନେ କେମିତି ବୋଇଲେ ଗୋଟେ ସିରିଏଲ ଦେଖିଲା ପରି ଥିବ। ଫାର୍ଷ୍ଟ ଟାଇମ୍ ମୁଁ ପରବ ଟ୍ରାଇଲର ଦେଖିଛି, ମାନେ ଗୋଟେ ତେଲୁଗୁ ଫିଲ୍ମ ପରି ପୁରା ହାଇଲାଇଟ୍ ହେଇଛି ଆଜ୍ଞା।
ନୃସିଂହ ଚରଣ ପଟ୍ଟନାୟକ, ସଭାପତି, କ୍ରିଏଟିଭ୍ ଆର୍ଟ୍ସ। ଏଇ ପରବ ଯେଉଁ ସିନେମାଟି ହେଇଛି ସୀମା ବିବାଦକୁ ନେଇକରି, ୱେଷ୍ଟବେଙ୍ଗଲ ଓଡ଼ିଶା, ଝାଡ଼ଖଣ୍ଡ ଓଡ଼ିଶା ଏବଂ ଆନ୍ଧ୍ର ଓଡ଼ିଶା ଭିତରେ ଯେଉଁ ସୀମା ବିବାଦ ରହିଛି, ସେ ବିବାଦକୁ ନେଇକରି ଯେଉଁ ଫିଲ୍ମଟି ହେଇଛି, ଚିନ୍ମୟ ଭାଇଙ୍କ ନିର୍ଦ୍ଦେଶନା ଏବଂ ସିଦ୍ଧାନ୍ତ ଭାଇ, ଅନୁ ଭଉଣୀ ରୋଲ୍ କରିଛନ୍ତି। ବହୁତ ସୁନ୍ଦର ହେଇଛି, ହୃଦୟସ୍ପର୍ଶୀ ହେଇଛି। ଆମର ଗଜପତିର ଅନେକ କଳାକାର, ବିଶେଷ କରି ଆମର ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ, ନାଟ୍ୟ ଅନୁଷ୍ଠାନ ଓଡ଼ିଶାର କ୍ରିଏଟିଭ୍ ଆର୍ଟ୍ସର କଳାକାରମାନେ ସେଥିରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି, ପାରଳାଖେମୁଣ୍ଡିର ବିଶେଷ କରି। ଆଉ ଆମେ ବହୁତ ଆଶାବାଦୀ ଏବଂ ବିଶ୍ୱାସ ବି ଆମର ରହିଛି, ଏଇ ପରବ ଫିଲ୍ମ ନିଶ୍ଚିତ ଭାବେ ହିଟ୍ କରିବ। ଆମେ ଅପେକ୍ଷାରେ ଅଛୁ ବହୁତ ଆତୁରତାର ସହିତ 20 ଡିସେମ୍ବର ପାଇଁ। ଆଉ ସେଦିନ ଆମେ ସମସ୍ତେ ତାକୁ ଉପଭୋଗ କରିବୁ ଏବଂ ଆମର ଗଜପତିବାସୀ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା ରଖିବୁ।
ଗୋଟେ ଡାଇଲଗ, ତେଲୁଗୁ ଡାଇଲଗ।
କିଛି ମନେ ନାହିଁ।
ହଁ, ଠିକ ଅଛି, ଯିବା। ନାଁଟା କହିବେ?
ମୋ ନାଁ କାଳିଦାସ ଜେନା।
ଆଉ ପରବ ସିନେମାରେ ମୁଁ ଗୋଟେ ଛୋଟ ରୋଲ୍ କରିଛି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ।
ଆଚ୍ଛା, କହିବେ ପରବ ଯୋଉ ଷ୍ଟୋରି ଅଛି କେମିତି ଲାଗିଲା ଆପଣଙ୍କୁ, ଆପଣ ନିଜେ ଯେହେତୁ ଆକ୍ଟିଂ କରିଛନ୍ତି?
ଷ୍ଟୋରି ତ ବହୁତ ଭଲ ଅଛି ଆଜ୍ଞା। ଟ୍ରାଇଲର ଦେଖିଲି ଯେ ମୋ ମୁଣ୍ଡ ଗରମ ହେଇଗଲା। ତେଲୁଗୁ ଫିଲ୍ମର କେମିତି ଟ୍ରାଇଲର ଅଛି ସେମ୍ ସେମିତି ଅଛି। ଓଡ଼ିଆ ଫିଲ୍ମରେ ତ ଏତେ ଖାସ୍ ହେଉନଥିଲା ଟ୍ରାଇଲର ଯାକ, ବଟ୍ ଏଇ ପରବ ସିନେମାର ଟ୍ରାଇଲର ବହୁତ ଭଲ ଅଛି ଆଜ୍ଞା।
ଆଉ ଆମ ମାଟି ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ଉପରେ ପରବ ଫିଲ୍ମଟା ଅଛି।
ତେଲୁଗୁ ఏంటి
ଆଉ ମୁଁ ନିଶ୍ଚିତ ଯାଇକି ଦେଖିବା ପାଇଁ, ମୁଁ ନିଶ୍ଚିତ ଦେଖିବାକୁ ଯିବି, ଯେହେତୁ ଆମ ମାଟି ଓଡ଼ିଶାଙ୍କ ଉପରେ ଫିଲ୍ମଟା ହେଇଛି।
ହ୍ୟାଲୋ, ତେଲୁଗୁ ବିଷୟ ଶିଖିବା, ଜାଣିବା। ଆଜି ଶୁଭେନ୍ଦୁ ସାର୍, ଆଜି ବଢିଆ ଲାଗୁଛି ଏ ପ୍ରୋଗ୍ରାମ।
ଆଉ ଆମର ସିଦ୍ଧାନ୍ତ ସାର୍ ଆଉ
ଆପଣ ତ ପ୍ରତ୍ୟେକ ବର୍ଷ ତ ଛିନଛତ୍ର ପ୍ରୋଗ୍ରାମ କରୁଛନ୍ତି।
ମ୍ୟାମ୍ ଆସିଥିଲେ ଦେଖିବା ପାଇଁ, ଆମକୁ କହିବା ପାଇଁ।
ଏ ମୁଁ ଯାହା ଦେଖୁଛି ପାରଳାଖେମୁଣ୍ଡିରେ ଏତେ ବଡ ମଞ୍ଚ, ପୁଣି ଆଜି ଫାର୍ଷ୍ଟ ଟାଇମ ପାଇଁ ଓଡ଼ିଶାରେ ଏମିତି କୋଉଠି ମଞ୍ଚ ହେଇନି ବିନା ଇଏ ସ୍ପେକ୍ଚର ଏମିତି ଏଲଇଡି ଲାଇଟ ଉପରେ ରହିଛି।
ଆଉ ବହୁତ ଏକ୍ସାଇଟେଡ୍ ଲାଗୁଛି। ଅବଭିୟସଲି ଯିବି, ହାର୍ଟଲି କହୁଛି, ବେଶୀ ଏକ୍ସାଇଟେଡ୍ ଅଛି ଫିଲ୍ମ ପାଇଁ। ଦେଖାଯାଉ କ'ଣ ହଉଛି।
କାହାକୁ କେତେବେଳେ ପ୍ଲଟର ଦରକାର ହୁଏ, ପ୍ରଥମ ଲୋକ ଯିଏକି ପାଦ ଆଗକୁ ଧରିକି ସମସ୍ତଙ୍କୁ ରାତି ନେଇ ଦିନର, ସେ ଜଣେ ସରକାରୀ ଚାକିରି ହେଲେ ବି ମଧ୍ୟ ସାମାଜିକ କ୍ଷେତ୍ରରେ ତାଙ୍କୁ ଆମ ମିରାକିଲ ଭବିଷ୍ୟତ ଜଣାଯାଉଛି।
ନମସ୍କାର, ମୁଁ ଅଶ୍ଳେଷା ପାଣିଗ୍ରାହୀ, ପଦାମୃତ ନୃତ୍ୟାନନ୍ଦ ଷ୍ଟୁଡେଣ୍ଟ। ମୁଁ ବହୁତ ଖୁସି, ଏଥର ମିରାକଲ ସିଜନ 9 ସିଜନ 6ରେ ସିଦ୍ଧାର୍ଥ ସାର୍ ଆଉ ଅନୁ ମ୍ୟାମ୍ ଆସିଥିଲେ ଆଉ ତାଙ୍କର ଯେଉଁ ଫିଲ୍ମ ଆସିଛି ତା ପାଇଁ ଆମେ ବହୁତ ଖୁସି। ଆଉ ସମସ୍ତଙ୍କୁ ମୁଁ ଏଇଟା ହିଁ କହିବି ଯେ ସମସ୍ତେ ଯାଇକି ସିନେମା ହଲରେ ଯାଇକି ସେ ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ନିଜର ରିଭ୍ୟୁ ସମସ୍ତଙ୍କୁ ଦିଅନ୍ତୁ।
ଇଏ ହେଲେ କନ୍ଦର୍ପ ପାତ୍ର ସାର୍। ଆମେ ଆଜି ଏଇ ପବିତ୍ର ମଞ୍ଚରେ ଆଙ୍କୁ ଆମେ ପୁରସ୍କୃତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଙ୍କୁ ପୁରସ୍କୃତ କରିବେ।
Bureau report, star Odisha news.